ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହା ଅଭିଯାନ ଶୁଭାରମ୍ଭ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଧନା କେନ୍ଦ୍ର, ବଳିଆପଣ୍ଡା, ପୁରୀଠାରେ 10 କୋଟି ନିଶାମୁକ୍ତି ପ୍ରତିଜ୍ଞା ମହା ଅଭିଯାନର ଶୁଭାରମ୍ଭ ଉତ୍ସବ ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଅଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଭାରତ ଅଭିଯାନର ଏକ ଅଂଶ ରୂପେ ଏହି ଅଭିଯାନ ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 20 ତାରିଖରେ ସମାପନ ହେବ। ଏଥିରେ ସାରା ଭାରତବର୍ଷର ଶିକ୍ଷାନୁଷ୍ଠାନରେ ଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟା ଗଣ, ଯୁବବର୍ଗ ଓ ସର୍ବୋପରି ଜନମାନସରେ ନିଶା ସେବନ ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହା ଏକ ସେବାଧର୍ମୀ ପ୍ରୟାସ। ଏହି ମହା ଅଭିଯାନ ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀ ପରମାନେଣ୍ଟ ଲୋକ ଅଦାଲତର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା ପଣ୍ଡା କହିଲେ ଯେ ନିଶା ରାକ୍ଷସ ପରି ସାରା ସମାଜକୁ କବଳିତ କରି ରଖିଛି। ନିଶାଗ୍ରସ୍ତ ବ୍ୟକ୍ତି ନିଜକୁ, ନିଜ ପରିବାରକୁ ଏବଂ ସମାଜକୁ କ୍ଷତି ପହଞ୍ଚାଇଥାଏ। ଯଦି ବ୍ୟକ୍ତି ନିଜେ ସଚେତନ ନୁହନ୍ତି, ତେବେ ଆଇନ କାନୁନ ବା ନିଦାନ ତାଙ୍କୁ ସେଥିରୁ ମୁକ୍ତ କରିପାରିବ ନାହିଁ। ସେଥିରୁ ମୁକ୍ତ ହେବା ପାଇଁ ଧ୍ୟାନ, ଧାରଣା, ଆସନ, ପ୍ରାଣାୟାମ, ସର୍ବୋପରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିବା ରାଜଯୋଗ ଏବଂ ଆଧ୍ୟାତ୍ମିକ ଜ୍ଞାନ ହିଁ ସେଥିରୁ ନିବୃତ୍ତ କରିପାରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ରନାଥ ମହାନ୍ତି ନିଶା ସେବନର ପରିମାଣ ତଥା ସେଥିରୁ ମୁକ୍ତ ହେବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଅଭ୍ୟାସ ଓ ଆଧ୍ୟାତ୍ମିକ ଜ୍ଞାନ କିପରି ମହୌଷଧି ରୂପେ କାମ କରୁଅଛି, ତାହା ବିଭିନ୍ନ ଉଦାହରଣ ମାଧ୍ୟମରେ ଅବତାରଣା କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡାକ୍ତର ନିରୁପମା ଈଶ୍ୱରୀୟ ଆଶୀର୍ବଚନ ପ୍ରଦାନ କରିଥିଲେ। ସାଧନା କେନ୍ଦ୍ରର ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ରାଜଯୋଗ ଅଭ୍ୟାସ କରାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଭ୍ରାତା ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ଏଥିରେ ପୁରୀ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ବହୁ ସେବାଧର୍ମୀ ଜନସାଧାରଣ ଓ ବ୍ରହ୍ମାକୁମାରୀ ସଂସ୍ଥାର ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶରୀରର ନାମ ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ। ଇଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ସମ୍ପୂର୍ଣ୍ଣ ସମର୍ପିତ ସଦସ୍ୟ। ଆଜି ବହୁତ ସୁଖର କଥା, ଆପଣ ଆସିକି ବାଇଟ୍ ନେଉଛନ୍ତି ବା ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରକାରର ଯେଉଁ ସହଯୋଗ କରୁଛନ୍ତି, ଆପଣଙ୍କୁ ତ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଝରି ପଡ଼େ। ପ୍ରଥମ କଥା କାହିଁକି କହୁଛେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବେ ଯେଉଁ ନଶା ଦ୍ୱାରା ଲୋକମାନେ ବିପଥଗାମୀ ହେଉଛନ୍ତି, ଯୁବଗୋଷ୍ଠୀ ବିପଥଗାମୀ ହେଉଛି, ଦେଶର ଧନ ସମ୍ପତ୍ତି ସବୁ ନଷ୍ଟ ହେଉଛି ଏବଂ ସ୍ୱାସ୍ଥ୍ୟ ନଷ୍ଟ ହେଉଛି, କାହାର ଅପରେସନ୍ କରିବାକୁ ପଡ଼ୁଛି, ହାର୍ଟ ଅପରେସନ୍ ଟୁ କିଡ଼ନୀ operation ଯାଏ, ଲିଭର ଡ୍ୟାମେଜ୍ ହେଇଯାଉଛି ଆଦି ଆଦି, ଏ ଯାହା ସବୁ ହେଉଛି ତାର କାରଣ, ପ୍ରଧାନ କାରଣ ହେଉଛି ନଶା। ସେ ଚରସ ହଉ, ଗଞ୍ଜେଇ ହଉ, ମଦ ହଉ, ପାଣି ହଉ, ଗୁଟକା ହଉ, ଯାହା ହଉ, ଛୋଟ ହଉ, ବଡ଼ ହଉ, ଯାହା ହଉ, ସବୁ ଗୁଡ଼ାକ ଅସୁବିଧା। ଆଜିକାଲି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ସ୍କୁଲ ମାନଙ୍କରେ ସବୁ ନେଇକି ଯାଉଛନ୍ତି, ପକେଟରେ ରଖୁଛନ୍ତି ସବୁ ସେ ଚରସ ଗଞ୍ଜେଇକୁ ରଖୁଛନ୍ତି ଏବଂ ପାନ ଗୁଟକା ହାଙ୍କା ରଖୁଛନ୍ତି। କ୍ୟାନ୍ସର ହେବା, କ୍ୟାନ୍ସର।
ଚରସ ଗଞ୍ଜେଇ
ତାକୁ ବି ଆଜ୍ଞା, ସେ ଆପଣ ଦେଖନ୍ତୁ ଯେ ଏସବୁ ଦ୍ୱାରା ଦେଶଟା, ପିଲାମାନେ କ'ଣ ହଉଛନ୍ତି, ବାପା ମାକୁ ମାନୁନାହାନ୍ତି, ବାପା ମାଙ୍କୁ ମଧ୍ୟ ହତ୍ୟା କରିଦେଉଛନ୍ତି ତାପରେ ପଇସା ନଦେଲେ। ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେଶବ୍ୟାପୀ ନଶା ମୁକ୍ତି ଭାରତ ମହାଅଭିଯାନ ଆଜିଠୁ ଆରମ୍ଭ କରିବାକୁ ଯାଉଛି। ଏହାକୁ ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଡ୍ରେସ୍ କରୁଥିଲେ ଯେ ତୁମମାନେ ଯେମିତି ହଉ ସମସ୍ତ ପାଖରେ ପହଞ୍ଚାଅ ଏବଂ ଏ ଦେଶକୁ ରକ୍ଷା କର। ସବୁ ଆଧ୍ୟାତ୍ମିକ ସଂସ୍ଥା କହୁଥିଲେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ଲୋକ ବି କହୁଥିଲେ, କାହିଁକିନା ସେ ଯୋଉଠି ଯେଉଁ ଏ ବିଦ୍ୟାଳୟ ଯୋଉଠି ଯାହା କାମ କରେ, ସେ ବହୁତ ସିନସିୟରଲି କରେ। ଯାହା ବି ଏନିୱେ ସମସ୍ତଙ୍କୁ ସେ ଅନୁରୋଧ କରୁଥିଲେ। ତେଣୁ ଇଏ କହିବାର କାରଣ, ଯେ ପର୍ଯ୍ୟନ୍ତ ଆମେ ସଚେତନ ହେଇନେ, ନଶା କାହିଁକି କରୁଛେ, ସଙ୍ଗ ଦୋଷରୁ, ଏବଂ ନଶା କରିସାରିଲା ପରେ ଅବସ୍ଥା କ'ଣ ହେଉଛି ନା ଦେହଟି ଖରାପ ହେଉଛି, ତନଟି ଖରାପ ହେଉଛି, ମନଟି ଖରାପ ହେଉଛି, ସ୍ୱାସ୍ଥ୍ୟଟି ଖରାପ ହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଧନ ବି ନଷ୍ଟ ହେଉଛି ଏବଂ ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବିପଥଗାମୀ ହେଇଯାଉଛି। ଏ କଥା ବୁଝିବା ଦରକାର। ବୁଝି ସାରିଲା ପରେ ଛାଡ଼ିବ କେମିତି? ଏ ବିଦ୍ୟାଳୟ ଏଇଟା ଶିକ୍ଷା ଦେଉଛି, କେମିତି ଛାଡ଼ିବ।
ଆମେ ସବୁ ବିଭିନ୍ନ ଜାଗାରେ ତ ନଶା ଇଏ ସବୁ କରାଯାଇଛି, କିନ୍ତୁ ବିଦ୍ୟାଳୟ ପାଠ ପଢ଼ଉଛି ଫ୍ରିରେ, ଏମିତି ଶିକ୍ଷା ଦେଉଛି ଯେ ଯାହାଦ୍ୱାରା ସେ ପିଲାଟି ନଶା ଛାଡ଼ିବାକୁ ବାଧ୍ୟ ହେବ। ସେଇପାଇଁ ଆଜିଠୁ ଗୋଟେ ପ୍ଲେଜ୍ ସେରିମନି ହେଉଛି। ପ୍ଲେଜ୍ ସେରିମନି ମାନେ ଆମେ ପ୍ରତିଜ୍ଞା ମହାସମାରୋହ। ଆମେ 10 କୋଟି ଆତ୍ମାକୁ ଆମେ କେମିତି ଏ ପ୍ଲେଜ୍ ଦିଆଇବୁ ବା ସଂକଳ୍ପ ଦିଆଇବୁ ଯେ ଆମମାନେ କେହି ନଶା କରିବୁ ନାହିଁ ଏବଂ ଯେଉଁମାନେ ନଶା କରୁଥିବେ ତାଙ୍କୁ ମଧ୍ୟ ବୁଝେଇବୁ ଏବଂ ସଚେତନତା ତିଆରି କରିବୁ। ଏ ବିଦ୍ୟାଳୟ ଏଇ କଥା କରୁଛି। ଅଗଷ୍ଟ 6ରୁ ଆରମ୍ଭ ହେବ, 20 ତାରିଖ ପର୍ଯ୍ୟନ୍ତ। ଆମର ଦାଦି ପ୍ରକାଶ ମୁନି, ଯିଏକି ଆମ ଆଡମିନିଷ୍ଟ୍ରେଟିଭ ହେଡ୍, ତାଙ୍କର 19ତମ ମହାପ୍ରୟାଣ ତିଥି 25 ତାରିଖ, ଅଗଷ୍ଟ 25, ତାକୁ ଆଖି ଆଗରେ ରଖି ଏଟା କରାଯାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଅଗଷ୍ଟ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଚାଲିବ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ରକ୍ତଦାନ କରିବା ପାଇଁ। ତାର କାରଣ କ'ଣ? ଏଇ ନଶାରେ ଯେଉଁମାନେ ମରୁଛନ୍ତି, ତାଙ୍କୁ ରକ୍ତ ଦରକାର ହେବନି? ଆଜି ଆକ୍ସିଡେଣ୍ଟ ହେଉଛି, ରକ୍ତ ଦରକାର ହେବନି? ବ୍ଲଡ଼ ବ୍ୟାଙ୍କରେ ରକ୍ତ ଥିଲେ ତ ବିଭିନ୍ନ ପ୍ରକାର ତାକୁ ଦିଆହେବ। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ରକ୍ତଦାନ ଶିବିରରେ ରକ୍ତକୁ ମଧ୍ୟ, ରକ୍ତଦାନ ମହତ ଦାନ, ଜୀବନ ଦାନ, ମହାପୁଣ୍ୟ। ଏ ରକ୍ତକୁ ଦେଇକି ମଧ୍ୟ ତାକୁ ଭରପୁର କରନ୍ତୁ ଏବଂ ଇଏ ନଶାକୁ ଛାଡ଼ନ୍ତୁ, ରକ୍ତଦାନ କରନ୍ତୁ। ଏ ଦୁଇଟି କାର୍ଯ୍ୟକ୍ରମକୁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ନେଇକି ସମସ୍ତଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମ କରିବା।
ନିଶା ପରିବର୍ତ୍ତେ ଆଉ ଗୋଟେ ଜିନିଷ ଅଛି, ଏଆଇ ଆପ୍।
ହଁ, ଆପ୍, ମୋବାଇଲ ନିଶା ଆଜ୍ଞା, ମୋବାଇଲ ନିଶା, ଏଆଇ ନିଶା।
ଏ ଆପ୍ ଯାହା କରୁଛି ବର୍ତ୍ତମାନ ସାଧାରଣ ବାଳିକା ମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କୁ ଉଲଗ୍ନ ଫଟୋର ଭିଡିଓ କରିକି ବର୍ତ୍ତମାନ ଯେଉଁଭଳି କଲବଲ କରୁଛି, ତାପରେ କଣ କହିବେ?
ହଁ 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 ହଇରାଣ ହଇରାଣ ହେଇଯିବ। ଫଟୋ ସେ ଆକ୍ଚୁଆଲି କଥା ହେଉଛି ଏଇଆ, ଆମେ ସାଇନ୍ସ ଆଡ଼ଭାନ୍ସମେଣ୍ଟ କରିଛି ଏଇ ପାଇଁ ଯେ ଭଲ କଥା ପାଇଁ। ଆଜିକାଲି ଏମିତି ହେଉଛି, ଏବେର ଗୋଟେ କଥା ଶୁଣନ୍ତୁ। ଜଣକୁ କୁହାଗଲା, ସେ ଏଆଇ ମାଧ୍ୟମରେ ସେ ତାର ଫଟୋଟାକୁ ନେଲା, ପିନ୍ଧିଛି ଶାଢ଼ୀ, ସବୁ ଆବୃତ ହେଇକି। ଯେତେବେଳେ ସେ ଫଟୋ ଉଠିଲା, ତା ଭିତରେ ତାର ଗୋଟେ ପ୍ରାଇଭେଟ ପାର୍ଟରେ କଳା ଯାଇ ଅଛି। ସେ ତାକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଲା, ମୁଁ ତ ଶାଢ଼ୀ ପିନ୍ଧିଥିଲି, ସବୁ କଥା ପିନ୍ଧିଥିଲି, ମୋର କଳା ଯାଇ ଏଠି ଅଛି ବୋଲି ଇଏ କେମିତି ଜାଣିଲା? ପ୍ରକୃତ କଥା ଏଆଇ ଏଇ ପ୍ରକାର ଅସୁର ଆଜ୍ଞା, ଅସୁର ତିଆରି, ଅସୁର ତିଆରି।
ଏଆଇ ବିରୋଧରେ ଆପଣଙ୍କର ପ୍ରଜାପିତା
ବିରୋଧରେ ନୁହଁ, ବିରୋଧରେ ନୁହେଁ, ସଫଳ ବିନିଯୋଗ ହଉ। ସବୁ କଥା ଭଲ, କୋଉଟା ଖରାପ ନୁହେଁ ଆଜ୍ଞା। କିନ୍ତୁ ଆମେ ତ ବିଫଳ ବିନିଯୋଗ କରୁଛେ, ଚରିତ୍ର ନଷ୍ଟ ହେଇଯାଇଛି ଆଜ୍ଞା। ଚାରିତ୍ରିକ ଅଧପତନ ଯୋଗୁଁ ଏସବୁ କଥା କରୁଛୁ ଆମେ। ନହେଲେ ସବୁ କଥା ଭଲ। ସାଇନ୍ସ ଆଡଭାନ୍ସମେଣ୍ଟ କୋଉଟା ଠିକ ନୁହେଁ ଏଇଟା କହିପାରିବାନି, ବହୁତ ଭଲ। କିନ୍ତୁ ଆମେ ଯେହେତୁ ଉପଯୋଗ କରୁଛେ ଖରାପ ଆକାରରେ, ସେଥିପାଇଁ ପ୍ରୋବ୍ଲେମ କ୍ରିଏଟ୍। ତାକୁ ଚେଞ୍ଜ କରିବା ପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଦେଉଛି ଚାରିତ୍ରିକ ବିଶୃଙ୍ଖଳାରୁ ମୁକ୍ତ ହେବା ପାଇଁ। ତୁମେ ଆତ୍ମା ବିନ୍ଦୁ, ତୁମେ ଏସବୁ କରନି, ତା ଦ୍ୱାରା ବିପଦଗାମୀ ହେବ, କାର୍ମିକ ଆକାଉଣ୍ଟ ତିଆରି ହେବ, ଜୀବନ ନଷ୍ଟ ହେବ, ସଂସାର ନଷ୍ଟ ହେବ। ଏସବୁ କଥା ବିଭିନ୍ନ ପ୍ରକାର ପାଠ ପଢ଼ିକି ବୁଝଉଛି। ଗୋଟେ ପାଠ ପଢ଼ା ସଂସ୍ଥା, କ୍ଲିୟରଲି ପାଠ ପଢ଼ିକି ସେ ଏମିତି ତାକୁ ଟ୍ୟୁନ୍ କରୁଛି ଯେ ଯାହାଦ୍ୱାରା ସେ ଭାବ ନା ଏଇଟା କରିବା ଉଚିତ, ଏଟା କରିବାନି। ଧୀରେ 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 କମିଯିବ, ଧୀରେ ଧୀରେ କମି। କିନ୍ତୁ ଆମେ ସଫଳ ପ୍ରୟାସ ତ କରିବା। ଧୀରେ ଧୀରେ ପ୍ରୟାସ କରୁ କରୁ ନିଶ୍ଚିତ ଭାବରେ ଦିନେ ମହା ଅଭିଯାନ ସେଟା ହେଇଯିବ। ଆଉ ସେ ମଧ୍ୟ ଠିକ୍ ହେଇଯିବ। ଆଉ କିଛି ତ ଲୋକ ରହିବେ ଭାଇ, କାହାକୁ କିଛି କରିପାରିବେ ନାହିଁ। କାହିଁକିନା ଏ ସଂସାର ତମ ପ୍ରଧାନ ଆଡ଼କୁ ଗତି କରୁଛି, କଳିଯୁଗଟା ଅନ୍ଧ ଆଡ଼କୁ ଯାଉଛି, ସତ୍ୟଯୁଗକୁ ଯାଉନି। ଆମେ ଚେଷ୍ଟା କରିବା ସତ୍ୟଯୁଗୀ ସଂସ୍କାର ତିଆରି କରିବା ପାଇଁ, ସ୍ୱର୍ଣ୍ଣିମ ସଂସ୍କାର ତିଆରି କରିବା ପାଇଁ। ଏ କଳିଯୁଗ ଯିବ, ସତ୍ୟଯୁଗ ଆସିବ। ଆମେ ସେ ପାଇଁ ବହୁତ ପ୍ରଯତ୍ନଶୀଳ ହେବା, ଯାହା ପାଇଁ ଏସବୁ ଅଭିଯାନ କରାଯାଇଛି। ଆପଣମାନେ ମଧ୍ୟ ପ୍ରଚାର ପ୍ରସାର ଯେଉଁ କରୁଛନ୍ତି, ସେଥିପାଇଁ ତ ଆପଣଙ୍କୁ ଆଶୀର୍ବାଦ ମିଳୁ ଭଗବାନଙ୍କୁ। ଏଇ ଶୁଭକାମନା, ଶୁଭଭାବନା ଏବଂ ଏଇ ଆଗେଇ ଚାଲନ୍ତୁ। କେମିତି ବି ଦେଶକୁ ଠିକ୍ ରଖିବା, ଆତ୍ମାକୁ ଠିକ୍ ରଖିବା, ଶୃଙ୍ଖଳିତ ଏକ ସମାଜ ଆଣିବା, ମର୍ଯ୍ୟାଦା ପୁରୁଷୋତ୍ତମ ହେବା। ଯେ ପ୍ରକାର କୃଷ୍ଣ ଥିଲେ, ଯେ ପ୍ରକାର ରାମଚନ୍ଦ୍ର ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜ୍ୟ ଫେରିଆସୁ, ରାମ ରାଜ୍ୟ ଫେରିଆସୁ, ସତ୍ୟଯୁଗ ଫେରିଆସୁ, ସୁଖମୟ ଜୀବନ ଆସୁ। ଏଇଟା ଆମର ପରିକଳ୍ପନା, ତାହା ଆମେ କରୁଛୁ ପ୍ରାକ୍ଟିକାଲ ଏସବୁ। ଓମ୍ ଶାନ୍ତି, ନମସ୍ତେ ଭାଇ।